କଟକ ରୋଡସ୍ଥିତ ଦୀପାଲି ଲଜ୍ରୁ ଶୁଭଲକ୍ଷ୍ମୀ ସାହୁଙ୍କର ମୃତଦେହ ଉଦ୍ଧାର ହେବା ପରେ ଏବେ ଗୋଟିକ ପରେ ଗୋଟିଏ ଗୁମର ଫିଟୁଛି। ଏହା ମଧ୍ୟରେ ଶୁଭଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ସେ ନିଶା ସେବନ କରିଥିଲେ ବୋଲି ଜଣାପଡ଼ିଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ସେ ନିଶା ସେବନ କରିଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରିସାରିଛି। ତେବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟକୁ ନେଇ ଛକା ପଞ୍ଜା ଚାଲିଥିଲା ବେଳେ ଏହାରି ମଧ୍ୟରେ ପୋଲିସକୁ ମିଳିଛି ଏକ ବଡ଼ ସୁରାକ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ଜଣେ ଅଙ୍କଲଙ୍କ ନାମ ସାମ୍ନାକୁ ଆସିଛି। ତେବେ କିଏ ସେହି ଅଙ୍କଲ? ସେହି ଅଙ୍କଲ ଶୁଭଲକ୍ଷ୍ମୀଙ୍କର ବହୁ ଯତ୍ନ ନେବା ସହିତ ସେ ସବୁ ବାର୍କୁ ଶୁଭଲକ୍ଷ୍ମୀଙ୍କୁ ଡ୍ୟାନ୍ସ କରାଇବାକୁ ନେଇଯାଉଥିଲେ। ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଡ୍ୟାନ୍ସ ବିଜନେସ୍। ସେଥିପାଇଁ ଅଙ୍କଲ ଶୁଭଲକ୍ଷ୍ମୀଙ୍କୁ ମାସକୁ 10,000 ଟଙ୍କା ଦେଉଥିବା ବେଳେ ନିଜେ ଲକ୍ଷ ଲକ୍ଷ ଟଙ୍କା ରଖୁଥିଲେ। ତେବେ ଶୁଭଲକ୍ଷ୍ମୀ ଏକଥା ଜାଣିବା ପରେ ଅଙ୍କଲଙ୍କଠାରୁ ଦୂରେଇ ଯାଇଥିଲେ। ଏହାପରେ ସେ ଅଙ୍କଲଙ୍କର କୌଣସି କଥା ଶୁଣିନଥିଲେ। ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀ ନିଜେ ବିଜନେସ୍ ଆରମ୍ଭ କରିବା ସହିତ ଅନ୍ୟର ବିନା ସହାୟତାରେ ବାର୍ରେ ଡ୍ୟାନ୍ସ କରୁଥିଲେ। ସେଥିରୁ ଶୁଭଲକ୍ଷ୍ମୀଙ୍କୁ ଦିନକୁ 10,000 ଟଙ୍କା ଆୟ କରୁଥିବା ବେଳେ ଅଙ୍କଲଙ୍କର ବିଜନେସ୍ ଠପ୍ ହୋଇଯାଇଥିଲା। ତେଣୁ ଶୁଭଲକ୍ଷ୍ମୀଙ୍କୁ ଅଙ୍କଲ ସହ୍ୟ କରିପାରୁନଥିଲେ। ତେବେ ଅଙ୍କଲ କିଛି ଭିଡିଓକୁ ନେଇ ଶୁଭଲକ୍ଷ୍ମୀଙ୍କୁ ବ୍ଲାକମେଲ୍ କରିବା ସହିତ ଧମକ ଦେଉଥିବା କୁହାଯାଉଛି। ସେଥିପାଇଁ ଶୁଭଲକ୍ଷ୍ମୀ ଏହି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Abhay news Odisha.